ଆଜିଠାରୁ ସ୍କୁଲରେ 10ରୁ 4ଟା ପାଠପଢ଼ା। ସ୍ୱାଭାବିକ ହେଲା ସ୍କୁଲର ପାଠପଢ଼ା। ସୋମବାରଠାରୁ ଶୁକ୍ରବାର ଯାଏ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଯାଏ ଚାଲିବ ସ୍କୁଲ। ଶନିବାର ସକାଳ 7ଟାରୁ 12:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଗ୍ରୀଷ୍ମ ଅବକାଶ ପରେ 18 ତାରିଖରେ ସ୍କୁଲ ଖୋଲିଥିଲା। ମାତ୍ର ଖରା ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ 20 ତାରିଖ ଯାଏ ସ୍କୁଲର ସମୟ ପରିବର୍ତ୍ତନ କରାଯାଇଥିଲା। ପାଣିପାଗ ବିଭାଗ ପାଣିପାଗର ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଏହି ଆଧାରରେ 11ଟି ଜିଲ୍ଲାର ଜିଲ୍ଲାପାଳ 20 ତାରିଖ ଯାଏ ସ୍କୁଲ ବନ୍ଦ କରିଥିଲେ। ଆଉ 4 ଜିଲ୍ଲାର ଜିଲ୍ଲାପାଳ କେବଳ ଗୋଟିଏ ଦିନ ପାଇଁ ସ୍କୁଲ ବନ୍ଦ କରିଥିଲେ। ବାକି 15 ଜିଲ୍ଲାର ଜିଲ୍ଲାପାଳ ସକାଳ ସ୍କୁଲ ଘୋଷଣା କରିଥିଲେ। ତେବେ ଗତକାଲି ମୌସୁମୀ ସାରା ରାଜ୍ୟକୁ ପ୍ରବେଶ କରିବା ପରେ ପାଗରେ ପରିବର୍ତ୍ତନ ହୋଇଛି। ଏଣୁ ସ୍ୱାଭାବିକ ସମୟରେ ସ୍କୁଲ ଚାଲିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆଜିଠୁ ଚଳଚଞ୍ଚଳ ହୋଇଛି ସ୍କୁଲର ପରିସର।
ଆଜିଠାରୁ ତ ସ୍ୱାଭାବିକ 10ଟାରୁ 4ଟା ଆମର ବିଦ୍ୟାଳୟ ଚାଲୁ ରହିବ। ଆଜି ମୁଁ ଦେଖୁଛି ପିଲା ବହୁ ସଂଖ୍ୟାରେ ଆଜି ଉପସ୍ଥିତ ରହିଛନ୍ତି। ପ୍ରଥମ ଆମର 18 ତାରିଖ ଦିନ ଯେତିକି ଉପସ୍ଥାନ ମୁଁ ଦେଖିଥିଲି, ଆଜି ବହୁ ସଂଖ୍ୟାରେ ପ୍ରାୟ ପିଲା ଆସିଯାଇଛନ୍ତି। ତେଣୁ ଆମର ଯେମିତି ଆଜ୍ ୟୁଜୁଆଲ୍ ଚାଲେ କ୍ଲାସ୍, ସେମିତି ଚାଲିବ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜିଠୁ ମଧ୍ୟାହ୍ନ ଭୋଜନ ଯେମିତି ଆଗରୁ ତ ଚାଲିଛି ସ୍କୁଲ ଖୋଲିଲାରୁ, ଆଜି ବି ବହୁ ସଂଖ୍ୟାରେ ଆମେ ଦେଇଛୁ, ଆଜି ଉପସ୍ଥାନ ଦେଇଛୁ, କାର୍ଯ୍ୟ ଚାଲିବ। ହଁ, ପାଣି, ORS ସବୁ ଆମେ ରଖିଛୁ, ମହଜୁଦ ଅଛି।